ନିକଟସ୍ଥ ମୃଗବିହାରଠାରେ ନବରଙ୍ଗପୁର ବନଖଣ୍ଡ ଦ୍ୱାରା ବିଶ୍ୱ ପରିବେଶ ଦିବସ ପାଳନ ହୋଇଯାଇଛି। ଖଣ୍ଡୀୟ ବନ ଅଧିକାରୀ, ନବରଙ୍ଗପୁର ଉଦ୍ୟାନ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ କାଶ୍ୟପ ପାର୍ଥ ଜଗଦୀଶ, ପରିବେଶବିତ୍ ଈଶ୍ୱର ଚନ୍ଦ୍ର ସାବତ, ସହକାରୀ ବନ ସଂରକ୍ଷକ ଦିବ୍ୟା ମାଧୁରୀ ସେଠୀ ଯୋଗ ଦେଇଥିଲେ। ଅତିଥିଗଣ ନିଜ ବକ୍ତବ୍ୟରେ ଜଳ, ମୃତ୍ତିକା, ପରିବେଶ ଏବଂ ଜୈବ ବିବିଧତାକୁ ସଂରକ୍ଷଣ କରିବା, ବହୁଳ ପରିମାଣରେ ବୃକ୍ଷରୋପଣ, ଗାଁ ଗାଁରେ ବନ ସୁରକ୍ଷା ଏବଂ ପରିବେଶ ସୁରକ୍ଷାରେ ନିଜର ସହଭାଗିତା, ଜଳବାୟୁ ଅନୁକୂଳ ଜୀବନଶୈଳୀ, ଜଳ ଓ ପ୍ରାକୃତିକ ସମ୍ପଦର ସଠିକ୍ ବ୍ୟବହାର, ପ୍ଲାଷ୍ଟିକ୍ ପ୍ରଦୂଷଣକୁ ଅନ୍ତ କରିବାରେ ନିଜର ଭୂମିକା ଉପରେ ମତ ଦେଇଥିଲେ। ଚଳିତ ବର୍ଷ ପ୍ରକୃତିରୁ ପ୍ରେରଣା, ଜଳବାୟୁ ପାଇଁ ଆମ ଭବିଷ୍ୟତ ପାଇଁ ବିଷୟ ନେଇ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ବର୍ତ୍ତମାନ ତୀବ୍ର ଜଳବାୟୁ ପରିବର୍ତ୍ତନ, ଉଷ୍ମତା, ଅସ୍ୱାଭାବିକ ପାଣିପାଗ ଯୋଗୁଁ ଯେଉଁ ଗୁରୁତର ସମସ୍ୟା ଜୀବଜଗତ ଭୋଗିବାକୁ ଯାଉଛି, ଏହି ପରିପ୍ରେକ୍ଷୀରେ ବ୍ୟାପକ ବୃକ୍ଷରୋପଣ, ଜୈବ ବିବିଧତା, ଜଳ ଓ ପ୍ରାକୃତିକ ସମ୍ପଦର ରକ୍ଷା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି ବୋଲି ମତ ପ୍ରକାଶ ପାଇଥିଲା। ମୃଗବିହାର ପରିସରରେ ଅତିଥିଗଣ ବୃକ୍ଷରୋପଣ କରି ସଚେତନତା ସୃଷ୍ଟି କରିଥିଲେ। ବୈଠକରେ ଜିଲ୍ଲାର ଚାରିଜଣଙ୍କୁ ପ୍ରକୃତି ବନ୍ଧୁ 10,000 ଟଙ୍କା ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କୋଷାଗୁମୁଡ଼ା ବ୍ଲକ ମୋଡ଼େଇ ଗାଁର ଲିଙ୍ଗରାଜ ମିଶ୍ର, ପାପଡ଼ାହାଣ୍ଡି ବ୍ଲକ ସେମଲାର ବାବୁଲାଲ ହରିଜନ, ତେନ୍ତୁଳିଖୁଣ୍ଟି ବ୍ଲକ ଡେଙ୍ଗାଗୁଡ଼ାର ମହେନ୍ଦ୍ର କୁମାର ନାୟକ, ଉମରକୋଟ ବ୍ଲକ ନୂଆଗୁଡ଼ାର ବିମଳ କୁମାର ବାରାଇ ଏହି ପୁରସ୍କାର ମୁଖ୍ୟ ଅତିଥିଙ୍କଠାରୁ ଗ୍ରହଣ କରିଥିଲେ। ସେହିଭଳି ଛଅଟି ଅନୁଷ୍ଠାନକୁ ପ୍ରକୃତି ମିତ୍ର ପୁରସ୍କାର ଓ 20,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଉମରକୋଟର ଫକୀରମୋହନ ପାନ୍ଥଶାଳା, କୁସୁମପୁର ନେତାଜୀ ସୁଭାଷ ବୋଷ ହାଇସ୍କୁଲ, ଡୋକ୍ରିଭଟା ବନ ସୁରକ୍ଷା ସମିତି, ଝାଲିଆଗୁଡ଼ା ବନ ସୁରକ୍ଷା ସମିତି, କୋଡ଼ିଗାଁ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ନୂଆଗଡ଼ ସରସ୍ୱତୀ ଶିଶୁ ମନ୍ଦିର ଏହି ପୁରସ୍କାର ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ବନ ସୁରକ୍ଷା ସମିତିର କର୍ମକର୍ତ୍ତା, ବନ ବିଭାଗର ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।